ଜାତୀୟ ଏକତା ଦିବସରେ ବାଲେଶ୍ଵରରେ ବିଜେପି ପକ୍ଷରୁ ଅନୁଷ୍ଠିତ ହେଲା ରନ୍ ଫର୍ ୟୁନିଟି। ସର୍ଦ୍ଦାର ବଲ୍ଲଭ ଭାଇଙ୍କ ପ୍ରେରଣାଦାୟୀ ପଦକ୍ଷେପ ସର୍ବଦା ଦେଶବାସୀଙ୍କୁ ଉଦ୍ବୁଦ୍ଧ କରୁଥିବ ବୋଲି କହିଲେ ସାଂସଦ। ଦେଶର ପ୍ରଥମ ସ୍ୱରାଷ୍ଟ୍ର ମନ୍ତ୍ରୀ ମହାନ ଜନନାୟକ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ସମଗ୍ର ଦେଶରେ ଜାତୀୟ ଏକତା ଦିବସ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱରରେ ଜିଲ୍ଲା ବିଜେପି ପକ୍ଷରୁ ଏକ ରନ୍ ଫର୍ ୟୁନିଟି ଗଣଦୌଡ଼ ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ସହରର ଗାନ୍ଧୀ ସ୍ମୃତି ଭବନଠାରୁ ଏହି ଦୌଡ଼ ଆରମ୍ଭ ହୋଇ ସହର ପରିକ୍ରମା କରିଥିଲା। ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏହି ଗଣଦୌଡ଼କୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଭାରତ ଏକତ୍ରୀକରଣରେ ଲୌହମାନବଙ୍କ ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ବିଭିନ୍ନ ଗଡ଼ଜାତ ରାଜ୍ୟକୁ ମିଶାଇ ଅଖଣ୍ଡ ଭାରତ ଗଠନରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସମଗ୍ର ଦେଶକୁ ଏକତାର ସୂତ୍ରରେ ବାନ୍ଧିବା ପାଇଁ ସର୍ଦ୍ଦାର ବଲ୍ଲଭ ଭାଇଙ୍କ ପ୍ରେରଣାଦାୟୀ ପଦକ୍ଷେପ ସର୍ବଦା ଦେଶବାସୀଙ୍କୁ ଉଦ୍ବୁଦ୍ଧ କରୁଥିବ ବୋଲି ଶ୍ରୀ ଷଡ଼ଙ୍ଗୀ କହିଥିଲେ।
ବାସ୍ତବିକ ସର୍ଦ୍ଦାର ପଟେଲ ସ୍ୱାଧୀନତା ପରେ ବ୍ରିଟିଶ ମାନେ ଯେତେବେଳେ ଆମ ଦେଶକୁ ଶହ ଶହ ଖଣ୍ଡରେ ବିଭକ୍ତ କରି ଚାଲିଗଲେ, ସମସ୍ତ ଦେଶୀୟ ରାଜ୍ୟକୁ ସ୍ୱାଧୀନତା ଦେଇଗଲେ, ଭାରତବର୍ଷର ଏକତା ପ୍ରତି ବଡ଼ ବିପଦ ସୃଷ୍ଟି ହେଲା। ଏ ଆହ୍ୱାନକୁ ମୁକାବିଲା କରିବା ପାଇଁ ସର୍ଦ୍ଦାର ପଟେଲଙ୍କର ବିଚକ୍ଷଣ ନେତୃତ୍ୱରେ ଯେଉଁ ପ୍ରଚେଷ୍ଟା ଆରମ୍ଭ ହେଲା, ସେଥିରେ 565 ଦେଶୀୟ ରାଜ୍ୟ ଭାରତବର୍ଷରେ ସାମିଲ ହେଲେ ଏବଂ ପାକିସ୍ତାନକୁ ବି କଡ଼ା ଟକ୍କର ଦିଆଯାଇ ପାରିଲା। ସେଥିପାଇଁ ସର୍ଦ୍ଦାର ପଟେଲଙ୍କର ଏ ସ୍ମୃତିରେ ଏ ପର୍ବ ସାରା ଦେଶରେ ପାଳନ ହେଉଛି। ହିମାଳୟରୁ କୁମାରିକା ପର୍ଯ୍ୟନ୍ତ, ସୌରାଷ୍ଟ୍ରରୁ ଗଙ୍ଗାସାଗର ପର୍ଯ୍ୟନ୍ତ ପୁରା ଭାରତବର୍ଷ ଗୋଟେ ଦିନରେ ଗୋଟେ ସମୟରେ ଏକାତ୍ମତାର ଲହରୀ ସୃଷ୍ଟି ହେଉଛି। ଏ ମାନ୍ୟ ନରେନ୍ଦ୍ର ମୋଦିଙ୍କର ପ୍ରେରଣାରେ କାମ ହେଉଛି। ଆମେ ସମସ୍ତେ ଆଜି ଏଇ ମହାନ ଏକତା ପୁରୁଷ ସର୍ଦ୍ଦାର ପଟେଲ, ଯାହାଙ୍କ ନାମରେ ଆଜି ଷ୍ଟାଚ୍ୟୁ ଅଫ୍ ୟୁନିଟି ତିଆରି ହେଇଛି, ବିଶ୍ୱର ସବୁଠୁ ବୃହତ୍ତମ ଷ୍ଟାଚ୍ୟୁ, ଦୀର୍ଘ ଉଚ୍ଚତମ ଷ୍ଟାଚ୍ୟୁ, ଆମେ ତାଙ୍କରି ନାମରେ ତାଙ୍କରି ଏକାତ୍ମତାର ବାର୍ତ୍ତାକୁ ପ୍ରଚାର କରିବା ପାଇଁ।
ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ଓ ଗୋବିନ୍ଦ ଚନ୍ଦ୍ର ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୁଭଙ୍କର ମହାପାତ୍ର ଓ ଶୋଭନା ମହାନ୍ତି, ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା, ପୂର୍ବତନ ଜିଲ୍ଲା ସଭାପତି ଲମ୍ବୋଦର ନାୟକ, ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡା, ଯୁବ ମୋର୍ଚ୍ଚା ଜିଲ୍ଲା ସଭାପତି ରାଜେଶ ମହାପାତ୍ର, ବିଜେପି ଉପସଭାପତି କମଳା ବିନ୍ଧାଣୀ, ମହିଳା ମୋର୍ଚ୍ଚା ନଗର ସଭାନେତ୍ରୀ ସୁସ୍ମିତା ପଣ୍ଡା ପ୍ରମୁଖ ଏଥିରେ ଯୋଗଦେଇ ଗଣଦୌଡ଼ ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଜାତୀୟ ଏକତାକୁ ବଜାୟ ରଖିବା ଉଦ୍ଦେଶ୍ୟରେ ନେତାମାନେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଭାରତବର୍ଷକୁ ଏକ କରିବା ପାଇଁ ସ୍ୱାଧୀନତା ପରେ ତାଙ୍କର ଗୋଟେ ବହୁତ ବଡ଼ ଭୂମିକା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯେତେବେଳେ ସ୍ୱାଧୀନତା ପରେ ଇଂରେଜମାନେ ଭାରତ ଛାଡ଼ିଲେ, ପାର୍ଟିସନ ହେଲା, ସେତେବେଳେ ପାଖାପାଖି 550ରୁ ଉର୍ଦ୍ଧ୍ୱ ଏମିତି ଛୋଟ ଛୋଟ ରାଜ୍ୟକୁ ଇଂରେଜମାନେ ରଖିଦେଇଗଲେ, ତାଙ୍କୁ ଚଏସ୍ ମଧ୍ୟ ଦେଇଗଲେ ଯେ ସେମାନେ ଚାହିଁଲେ ସ୍ୱାଧୀନ ରହିପାରିବେ, ପାକିସ୍ତାନରେ ଯାଇପାରିବେ, ଭାରତବର୍ଷରେ ରହିପାରିବେ। ତେଣୁ ବିଭିନ୍ନ ଯେମିତି ଆମର ନୀଳଗିରି ଅଛି, ହାଇଦ୍ରାବାଦ ଅଛି, ତେଣୁ ଏ ସବୁ ଅଞ୍ଚଳକୁ ଯୋଡ଼ିବା ପାଇଁ ବଲ୍ଲଭ ଭାଇ ପଟେଲ ପ୍ରୟାସ ଆରମ୍ଭ କଲେ। ତେଣୁ ସେଇ ସମୟରେ ଏବଂ ସେ ସବୁ ଗଡ଼ଜାତ ରାଜ୍ୟକୁ ତାକୁ ଏକତ୍ରିତ କଲେ। ଇଭିନ୍ ଜାମ୍ମୁ କାଶ୍ମୀରକୁ ସେତେବେଳେ ଯେ ରାଜା ହରି ସିଂ ଥିଲେ, ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିକି ତାଙ୍କୁ ଆଣିକି ଯୋଡ଼ିଲେ। ସାରା ଦେଶକୁ ଏକ ସୂତ୍ରରେ ବାନ୍ଧିବାର ଯୋଉ ଆଜି ଆପଣ ଯୋଉ ଭାରତବର୍ଷ ଦେଖୁଛନ୍ତି, ସେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ତାଙ୍କର ଗୋଟେ ମୁଖ୍ୟ ଅବଦାନ କହିଲେ ଅତ୍ୟୁକ୍ତି ହେବ। ତେଣୁ ତାଙ୍କର ଦିବସରେ ଆମେ ରନ୍ ଫର୍ ୟୁନିଟି କରୁଛୁ ଯେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭାରତବର୍ଷ ହେଉଛି ଏକ ଏବଂ ଇଏ ହେଉଛି ବିଶ୍ୱର ସର୍ବଶ୍ରେଷ୍ଠ ରାଷ୍ଟ୍ର। ଆମେ ସମସ୍ତେ ସବୁ ଭାରତବର୍ଷର ନାଗରିକ, ଆମେ ଏକ ହେଇକି ଆମେ ଯଦି ରହିବା, ଏ ମେସେଜ ଦିଆହେଉଛି, ତାହେଲେ ଭାରତବର୍ଷ ବିଶ୍ୱର ସର୍ବଶ୍ରେଷ୍ଠ ରାଷ୍ଟ୍ରରେ ପରିଣତ ହେଇପାରିବ। ସେଥିପାଇଁ ଆଜି ଆମେ ରନ୍ ଫର୍ ୟୁନିଟି ଯୁବକମାନଙ୍କୁ ନେଇକି, ବିଶେଷ କରିକି ପିଲାମାନଙ୍କୁ କରାହେଉଛି, ତାଙ୍କ ମନ ଭିତରେ ଚେତନା କରିବା ପାଇଁ ଯେ ରାଷ୍ଟ୍ର ପ୍ରେମ ରୁହ, ଦେଶକୁ ଭଲ ପାଅ, ଜନ୍ମଭୂମିକୁ ଭଲ ପାଅ ଏବଂ ଏକ ହୁଅ।
ଏଇ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଭାରତର ଯଶସ୍ୱୀ ନେତା ଥିଲେ, ଯାହାଙ୍କ ପ୍ରଚେଷ୍ଟାରେ ଅଖଣ୍ଡ ଭାରତ, ଆଜି ଯେଉଁ ଭାରତ ଆମେ ଦେଖୁଛେ, ଦେଶୀୟ ରାଜ୍ୟଙ୍କର ଏକତ୍ରୀକରଣ କରିଥିଲେ। 550ରୁ ଉର୍ଦ୍ଧ୍ୱ ଦେଶୀୟ ରାଜ୍ୟ, ଛୋଟ ଜିନିଷ ସେତେବେଳେ ନଥିଲା। ସେହି ମହାନ ବ୍ୟକ୍ତିଙ୍କୁ ଆମେ ରାଜନୈତିକ ବ୍ୟକ୍ତିତ୍ୱ ଭୁଲି ଯାଇଥିଲୁ। ତାଙ୍କର ଯେଉଁ ଭାରତବର୍ଷ ଏକତା ସୂତ୍ରରେ ବାନ୍ଧିକି ରଖିଥିଲେ ଆଉ ତାଙ୍କର ଦେଶପ୍ରେମ ଏତେ ଥିଲା, ସେଥିପାଇଁ ଭାରତୀୟ ଜନତା ପାର୍ଟି ରନ୍ ଫର୍ ୟୁନିଟି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶରେ କାର୍ଯ୍ୟକ୍ରମ ଚାଲିଛି। ଏହାର ଉଦ୍ଦେଶ୍ୟ ହେଉଛି ଭାରତବର୍ଷର ଜନସାଧାରଣଙ୍କର ହୃଦୟକୁ ଜିତିବା, ଭାରତବର୍ଷ ପ୍ରତି ତାଙ୍କର ପ୍ରେମ, ସ୍ନେହ, ସଦ୍ଭାବ ଆଉ ଭାରତ ପାଇଁ ଜୀବନ ଦେବାର ସଂକଳ୍ପ ଯୁବକମାନଠୁ ନେଇ ଆବାଳ ବୃଦ୍ଧ ପର୍ଯ୍ୟନ୍ତ ତାଙ୍କ ହୃଦୟରେ ସୃଷ୍ଟି କରିବାର ଲକ୍ଷ୍ୟ ନେଇ, ଯେମିତି ଭାରତବର୍ଷ ହଜାର ହଜାର ବର୍ଷ ଧରି ଏକ ସ୍ୱାଭିମାନୀ ଦେଶ ଥିଲା, ସୁସଂସ୍କୃତି ସମ୍ପନ୍ନ ଦେଶ ଥିଲା। ଆଗାମୀ 50,000 ବର୍ଷ ପର୍ଯ୍ୟନ୍ତ ଭାରତବର୍ଷ ଏମିତି ସ୍ୱାଭିମାନୀ ହେଇ ରହୁ, ଅଖଣ୍ଡ ହେଇ ରହୁ ଏବଂ ବିଶ୍ୱରେ ଏକ ବିଶ୍ୱ ଗୁରୁର ମର୍ଯ୍ୟାଦା ପାଉ। ଏ ଭାବନା ଲୋକଙ୍କର ଉଦ୍ରେକ କରିବାର ମହାନ ଉଦ୍ଦେଶ୍ୟ ନେଇକି ଏ ରନ୍ ଫର୍ ୟୁନିଟି ଯାତ୍ରା।
ବହୁ ବିଜେପି କର୍ମୀ ଏଥିରେ ଉପସ୍ଥିତ ରହି ଏକତା ଦିବସ ଗଣଦୌଡ଼ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।